ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଥିବା 15 ନମ୍ବର ୱାର୍ଡରେ ନିମ୍ନମାନର ରାସ୍ତା କାମକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାର ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ମାଲକାନଗିରି ଜିଲ୍ଲା ସଦର ମହକୁମାର 15 ନମ୍ବର ୱାର୍ଡସ୍ଥିତ ତାମିଲ କ୍ୟାମ୍ପ ଛକଠାରୁ ରିକ୍ଲାମେସନ ପର୍ଯ୍ୟନ୍ତ ନବନିର୍ମିତ ପିଚୁ ରାସ୍ତା କାମ ସରିବାର ମାତ୍ର 3 ଦିନ ହୋଇଥିବା ବେଳେ ଏହି ରାସ୍ତା ଉପରୁ ପିଚୁ ଉଠି ବର୍ତ୍ତମାନ ସୃଷ୍ଟି ହୋଇଛି। ପାଦରେ ଚାଲି ଚାଲି ଗଲେ ମଧ୍ୟ ରାସ୍ତା ଉପରୁ ପିଚୁ ବାହାରି ପଡ଼ୁଥିବାର ଅଭିଯୋଗ କରିଛନ୍ତି। ନିର୍ମାଣ ହୋଇଥିବା ରାସ୍ତାକୁ ପୁନଃ ନିର୍ମାଣ କରିବା ପାଇଁ ଏହି ଲୋକମାନେ ଦାବି କରିଛନ୍ତି। ତେବେ ତୁରନ୍ତ ଏହି ରାସ୍ତାକୁ ପୁନଃ ନିର୍ମାଣ ନ କରାଗଲେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ପୌର ପରିଷଦ ଅଧିକାରୀଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ଏ ରାସ୍ତାଘାଟ ବର୍ଷ ବର୍ଷ ତିଆରି ଚାଲିଛି, କିନ୍ତୁ ଏବେ ବର୍ତ୍ତମାନ ଏ ରାସ୍ତା ଯେଉଁ ତିଆରି ହେଲା, 3 ଦିନ ପୂର୍ବର କଥା ଆପଣମାନଙ୍କୁ ଆମେ ଦେଖେଇଛୁ, ହାତରେ ପେଲି ଦେଲେ ସବୁ ରାସ୍ତା ବାହାରି ପଡ଼ୁଛି। ଆଉ ଏ ରାସ୍ତାର କାମ ରାତ୍ରି ଅନ୍ଧାର ରାତ୍ରିରେ କାମ ହେଇଛି। ଆମେ ଲୋକମାନେ କେ ଜାଣିନୁ କେତେବେଳେ କାମ ଷ୍ଟାର୍ଟ ହେଇଛି। ଅନ୍ଧାରେ ରାତ କହିଲା ବେଳକୁ ଆମେ କହିପାରିବା କି ଏ ଅନ୍ଧାର ରାତିରେ ଡକାୟତି ଚାଲିଛି। ମ୍ୟୁନିସିପାଲିଟିରେ ବର୍ତ୍ତମାନ ଏ ଯେଉଁ କଣ୍ଟ୍ରାକ୍ଟର ବାଲା ମାନେ ଅଛନ୍ତି, ସେମାନେ ଡକାୟତ କହିଲେ ବି ମାନେ କିଛି ଖରାପ ହେବନି, କାହିଁକି ନା ଏ ଅନ୍ଧାର ରାତିରେ କି କାମ? ଏ ଅନ୍ଧାର ରାତ୍ରିରେ କାମ କରିକି ପବ୍ଲିକର ଯେଉଁ କଷ୍ଟର ପଇସା, ସେ ଯାକ ସିଧାସଳଖ ହରି ଲୁଟ୍ ଚାଲିଛି। ଆଉ ଏମାନଙ୍କୁ ବିଲ୍ ପାସ୍ କରାଉଛନ୍ତି କୋ ଇଞ୍ଜିନିୟର, କୋ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଉ ଆମେ ଏବେ ବର୍ତ୍ତମାନ ତାଙ୍କ ପାଖରେ ଯିବୁ ଯେ ଏ ରାସ୍ତାର ଯେ କରିଛି, ନାରାୟଣ ପଡ଼ିଆମି କରିଛି ବୋଲି ଆମେ, ପଡ଼ିହାରି କରିଛି ବୋଲି ଆମେ ଖବର ପାଇଲୁ। ତ ତାଙ୍କେ ଏ ରାସ୍ତାର କାମ କରିକି ତାଙ୍କେ କେତେ ଟଙ୍କାର ପିସି ଆମକୁ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଇଛନ୍ତି? ଏ ବିନା ପିସିରେ ଏ କାମ କେବେ ହେଇପାରି ନାହିଁ। ଯଦି ଏ ରାସ୍ତା ପୂରଣ ସେ ତିଆରି ନ କଲା, ଆମେ ରାଜରାସ୍ତାରେ ଓହ୍ଲାଇବୁ।
ମୁଁ ଏଇ 2 ଦିନ 3 ଦିନ ହେଲା ଏ ଭିତରେ ଆସିକି ଦେଖିଲା ଭିତରେ ଏଇ ରାସ୍ତା ପୁରା କାମ ନଥିଲା, କିନ୍ତୁ ଏବେ ଯେଉଁ ଆସିକି ଦେଖିଲି ରାସ୍ତା କାମ ହେଇଯାଇଛି, କିନ୍ତୁ କାମର ଠିକ୍ସେ କାମ ହେଇନି। ଯେଉଁଟାକି ଯେଉଁଠି ଇଞ୍ଚ ପଡ଼ିବା ଜାଗାରେ ହାଫ୍ ଇଞ୍ଚ ପଡ଼ିକି କାମ ହେଇଛି, ଯେଉଁଟାକି ପୁରା ଦୁର୍ବଳ ଶ୍ରେଣୀର କାମ ହେଇଛି। ଏଇ କାମକୁ ପୁଣି ପୁନରାବୃତ୍ତ କରାଯାଉ। ଏଇ ଯେଉଁ ଜେଇ, SDO ଯେଉଁ ଏସବୁ କାମ କରିକି ଯେତିକି ପିସି ଖାଇକି ଏସବୁ ଯେଉଁ କରିଛନ୍ତି, ତାକୁ ବନ୍ଦ କରି ପୁଣି ପୁନର୍ବାର ଏଇ କାମକୁ ଠିକ୍ସେ କରାଯାଉ। ଠିକ୍ସେ କରିକି ପୁଣି ମାନେ ଏ ରାସ୍ତାକୁ ପୁରା ଆଉଥରେ ପୁଣି କ୍ଲୋଜ୍ କରିକି କାମ କରାଯାଉ। ପିସି ଖାଇବା ବନ୍ଦ କରନ୍ତୁ। ଆଉ ମାନେ ଏ ରାସ୍ତାର ଯଦି ଏ ରାସ୍ତାକୁ ସେମାନେ ନ କରୁଛନ୍ତି, ତାହେଲେ ପର ଇଏରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ମାଲକାନଗିରିରୁ ଅବରମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।